ବୁଢ଼ାର ଶାଶୁ ଶ୍ୱଶୁରଙ୍କର ପ୍ରପର୍ଟି ଉପରେ ରହିକିରି ତାଙ୍କୁ ହାରାସମେଣ୍ଟ କରିବାର ତମର କୌଣସି ରାଇଟ୍ସ ନାହିଁ। ଏଇ ଯେଉଁ ଜଜମେଣ୍ଟ ପରେ ସେମାନଙ୍କର ଅବସ୍ଥା ଖରାପ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ପରିଣତ ବୟସରେ ଯେଉଁମାନେ ପୁଅ ବୋହୂ ହୁଅନ୍ତୁ କିମ୍ବା ଝିଅ ପୁଅ ଝିଅ ହୁଅନ୍ତୁ, ଏମାନେ ଯେଉଁ ହଇରାଣ ହରକତ କରୁଛନ୍ତି ସିନିୟର ସିଟିଜେନମାନଙ୍କୁ, ଅନରେବୁଲ ସୁପ୍ରିମକୋର୍ଟ ମଧ୍ୟ 2023 ମସିହାରେ ମଧ୍ୟ କହିଛନ୍ତି ଯେ ବାପା ମାଆଙ୍କୁ ପାଖରେ ରଖିବା ପାଇଁ ହେଲେ କୌଣସି ପ୍ରକାର ଧନର ଆବଶ୍ୟକତା ନାହିଁ, ମନର ଆବଶ୍ୟକତା ରହିଛି। ଏବଂ ଯଦି ଆପଣଙ୍କର ବିଭିନ୍ନ ପ୍ରକାର କେସ୍ ଲ ଗୁଡ଼ିକ ରହିଛି, ସିନିୟର ସିଟିଜେନ୍ ଆକ୍ଟ ରହିଛି, ବହୁତ ପ୍ରକାର ଲ ବର୍ତ୍ତମାନ ରହିଛି। ମାନେ ବର୍ତ୍ତମାନ ହାଇକୋର୍ଟ, ବିଭିନ୍ନ ହାଇକୋର୍ଟ ମାନଙ୍କର ବହୁତ ପ୍ରକାର ଜଜମେଣ୍ଟ ରହିଛି। ଏବେ ରିସେଣ୍ଟଲି ମଧ୍ୟ ଆପଣଙ୍କର ଏଇ ଯେଉଁ ଆମର ଡମଣାର ଯେଉଁ କେସ୍ଟି ଏଇଠି ହେଇଛି, ସୁଧାକର ଦାସଙ୍କ କେସ୍ରେ ଅନରେବୁଲ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି ଆମର ଆଇଆଇସି ଚନ୍ଦ୍ରଶେଖରପୁରକୁ ଯେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବେ ପୁଅ ଏବଂ ବୋହୂମାନଙ୍କ ଏଗନେଷ୍ଟରେ। ଯଦି କୌଣସି ପ୍ରକାର ଭାବରେ ସେମାନେ ତାଙ୍କୁ ବ୍ୟବହାର ଖରାପ କରନ୍ତି, ତାଙ୍କ ଏଗନେଷ୍ଟରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନରେବୁଲ ହାଇକୋର୍ଟ ପୁରା ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ମେନସନ୍ କରିଛନ୍ତି। ଏବଂ ଯଦି ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ମୁଁ ଆପଣଙ୍କୁ କହୁଛି, ଯେଉଁଟା ଦୀପକ pain versus state of Haryana, ଏଇ ଯେଉଁ ଜଜମେଣ୍ଟଟାର ଆପଣ ଯଦି ଦେଖିବେ, ଏଇ ଯେଉଁ ଜଜମେଣ୍ଟରେ ଅତି ସୁନ୍ଦର ଭାବରେ କ୍ଲାରିଫାଏ ହେଇଛି ସିନିୟର ସିଟିଜେନ୍ ଆକ୍ଟଟା କେଉଁଭଳି ଭାବରେ ତାଙ୍କର ଓନ୍ ପ୍ରପର୍ଟି, ଯେଉଁଟା ଓନ୍ ପ୍ରପର୍ଟି ସେ ଯେଉଁଟା ନିଜେ କିଣିକି ଯେଉଁଠି ଘର କରିଛନ୍ତି, ଯେଉଁଭଳି ଭାବରେ ଗୋଟେ ଗଛଟେ ଯିଏ ଲଗେଇଛି, ଅନରେବୁଲ ସୁପ୍ରିମକୋର୍ଟ ସେଠି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଗୋଟେ ଗଛଟେ ଯେତେବେଳେ ଯିଏ ଲଗେଇଛି, ସେ ଗଛଟାରେ ଯେତେବେଳେ ଫଳ ଆସୁଛି, ସେ ଫଳଟା କେବଳ ସିଏ ହିଁ ଖାଇବାର ତାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଯିଏ ଗଛ ମୂଳରେ ଆସି ବସି ପଡ଼ିବ, ସିଏ ଗୋଟେ ମାଗି ଖାଇପାରେ, କିନ୍ତୁ ଗଛଟା ତାର ନୁହେଁ। ଅର୍ଥାତ୍ ଯେଉଁ ଘର ଜାଗାଟାକୁ ଜଣେ କିଣିକି ଘର ଖଣ୍ଡେ ତିଆରି କରିଛି, ସେ ଘରଟାରେ ପୂର୍ଣ୍ଣ ଅଧିକାର ରହିଛି ସେଇ ସିନିୟର ସିଟିଜେନ୍ ମାନଙ୍କର। ଡରିବେ ଖାଲି ନୁହେଁ, ଏଇ ଯେଉଁ ଜଜମେଣ୍ଟଟା ହେଇସାରିଲା, ଶୁଣି ଜାଣି ସାରିଲା ପରେ ସେମାନେ ଅଧାମରା ହେଇଯିବେ। କାହିଁକି ନା ସେମାନେ ଯେଉଁ ମନେ ମନେ ଭାବୁଥିଲେ ଯେ ବୁଢ଼ା ଇଏ ବୃଦ୍ଧ ଲୋକ, ଆଙ୍କର କିଛି କେହି କରିପାରିବେନି, ସେ ମନ ଇଚ୍ଛା ଯାହା ମନ ତାଙ୍କୁ ବ୍ୟବହାର କରୁଥିଲେ। ବୋହୂମାନେ ଯେଉଁ ପ୍ରକାର ବ୍ୟବହାର କରନ୍ତି ଏବଂ ବୋହୂର ବାପଘର ମାନେ ଯେଉଁ ପ୍ରକାର ଇନସିଷ୍ଟ କରନ୍ତି ଯେ ସେଠି ଗଲେ କେମିତି କୌଣସି ପ୍ରକାର ଭାବରେ ଶାଶୁ ଶ୍ୱଶୁରଙ୍କୁ ଅଲଗା କରିକି, ପୁଅକୁ ନେଇକି ଅଲଗା କରିକି ରହିବା ପାଇଁ ଯେଉଁ ପ୍ରକାର ତାଙ୍କୁ ଡାଇରେକ୍ସନ ଦିଆଯାଏ, ଏଇ ଯେଉଁ ଅନରେବୁଲ ହାଇକୋର୍ଟଙ୍କର ଯେଉଁ ଜଜମେଣ୍ଟ ପରେ ତମେ ଯଦି ତମର ସ୍ୱାମୀଙ୍କୁ ନେଇକି ରହିବା କଥା, ତମେ ବିନା ପ୍ରପର୍ଟିରେ ଅଲଗା ଅଲଗା ହେଇକି ଯାଇକି ରୁହ, କିଛି ଅସୁବିଧା ନାହିଁ। କିନ୍ତୁ ବୁଢ଼ାର ଶାଶୁ ଶ୍ୱଶୁରଙ୍କର ପ୍ରପର୍ଟି ଉପରେ ରହିକିରି ତାଙ୍କୁ ହାରାସମେଣ୍ଟ କରିବାର ତମର କୌଣସି ରାଇଟ୍ସ ନାହିଁ। ଏଇ ଯେଉଁ ଜଜମେଣ୍ଟ ପରେ ସେମାନଙ୍କର ଅବସ୍ଥା ଖରାପ ହେଇଯିବ।